ସଦାବେଳେ ଏଇ ସୁନ୍ଦର କଥାକୁ ଜାଣି ରଖିବା ଦରକାର ଯେ ସେ କମ୍ କଥା କହିବା ଦରକାର। ହଁ ଆଜ୍ଞା, ଏଇ ପାଞ୍ଚଟି ଜାଗାରେ କେତେ ବି କଥା, କେବେ ବି ଆପଣମାନଙ୍କର କଥା ବେଶୀ ବାହାରିବା ଠିକ୍ ନୁହେଁ। ତ ଆପଣମାନେ ସତର୍କ ରହିବା ଦରକାର ଏ ପାଞ୍ଚଟି ଜାଗା ଉପରେ ଯେ ଆପଣମାନେ କମ୍ କଥା କହିବେ। କଥା କମ୍ କହିବା ଦ୍ୱାରା ଏ ପାଞ୍ଚଟି ଜାଗାରେ ଆପଣମାନେ ସୁଖ ଶାନ୍ତିରେ ରହିପାରିବେ। ଆପଣମାନେ ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣଙ୍କ ଜୀବନ ସହିତ, ଆପଣଙ୍କର ଜୀବନଶୈଳୀ ସହିତ ଏ ଭିଡ଼ିଓ ନିହାତି ଜଡ଼ିତ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ଧ୍ୟାନର ସହିତ ଯଦି ଦେଖିବେ, ତାହେଲେ ବୁଝିପାରିବେ ଯେ ଆପଣଙ୍କ ଜୀବନରେ ସବୁବେଳେ ବେଶୀ କଥା କହିବା ଦ୍ୱାରା ଆପଣଙ୍କର ପରିଣାମ ବହୁତ ଖରାପ ହେଇଥାଏ। ବହୁତ ଲୋକ ଅଛନ୍ତି, ବେଶୀ କଥା କହିଥାନ୍ତି, ବେଶୀ ବକ୍ ବକ୍ କରିଥାନ୍ତି, ଯାହାଫଳରେ ସେମାନଙ୍କ ଭ୍ୟାଲୁ ଲୋକମାନଙ୍କ ଆଗରେ କମି ଯାଇଥାଏ। ଆଉ ସେମାନେ ଲୋକମାନେ ଜାଣି ନେଇଥାନ୍ତି ଯେ ତାଙ୍କ ଭିତରେ ବା ତାଙ୍କ ପାଖରେ କ'ଣ ସବୁ କଥା ଅଛି ଆଉ କ'ଣ ସବୁ କଥା କହିବେ, ଯାହାଫଳରେ ସେମାନଙ୍କର ମାର୍କେଟରେ ଭ୍ୟାଲୁ ତ କମିଥାଏ ଆଉ ସେମାନେ ସେତେ ପ୍ରଭାବଶାଳୀ ନୁହନ୍ତି, ହେଇନଥାନ୍ତି। ତାଙ୍କ କଥା, ତାଙ୍କର ମାନେ ତାଙ୍କର କୌଣସି ବି ପ୍ରକାର ଗୋଟେ ଆଟିଟ୍ୟୁଡ଼ ବା କୌଣସି ପ୍ରକାର ବ୍ୟବହାର ସେତେ ଲୋକମାନଙ୍କୁ ଖାସ୍ ଲାଗେନି, କାହିଁକି ନା ସେମାନେ ସଦାବେଳେ ବକ୍ ବକ୍ କରନ୍ତି। ବେଶୀ କଥା କହୁଥିବା ଲୋକ, ଦେଖନ୍ତୁ, ଜାଗା ଦେଖି ଯଦି କଥା କହିବା ଠିକ୍ ଅଛି। ଯଦି ଅଜାଗାରେ ଆପଣମାନେ କଥା କହୁଛନ୍ତି, ସେ କଥା ଆପଣଙ୍କର କୌଣସି କାମରେ ଲାଗିବନି, ଆହୁରି ବୃଥା ହେବ। ଲୋକମାନେ ଭାବିବେ ଯେ ଆପଣ ବହୁତ କଥା କହୁଛନ୍ତି, ଆଉ ଯାହାଫଳରେ ଆପଣମାନଙ୍କ ପାଖରୁ କିଛି ଦିନ ପରେ ଲୋକମାନେ ଦୂରେଇ ଯିବେ। ଫାଲତୁ କଥା ଲୋକମାନଙ୍କୁ ଶୁଣିବା ପସନ୍ଦ ନୁହେଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେ କ'ଣ ପାଞ୍ଚଟି ଜାଗାରେ ଆମେ କମ୍ କଥା କହିବା ଦରକାର, ଯାହାଫଳରେ ଆମେ ଠିକ୍ ସେ ବଞ୍ଚିପାରିବା। ଯେତେବେଳେ ଆପଣ ରାଗି ଯାଇଥିବେ, ଦେଖନ୍ତୁ, ରାଗ ସମୟରେ ଯଦି ଆମେ ବେଶୀ କଥା କହୁଛେ, ତାହେଲେ ମୁହଁର ଯେଉଁ ଆମ ମୁହଁରେ ଯେଉଁ ମୁଖରେ ଯେଉଁ ପ୍ରକାର କଥା ସେତେବେଳେ ବାହାରିବ ଆମ ପାଟିରେ, ଆମ ପାଟି ଆମ ମାନେ ନିଜକୁ ଆମେ ନିୟନ୍ତ୍ରଣ ରଖିପାରୁନୁ। ଆମେ ଯେତେବେଳେ ରାଗି ଯାଇଥାଉ, ଆମ ନିଜର ନିୟନ୍ତ୍ରଣ ଆମେ ହରେଇ ବସିଥାଉ। ତ ସେଥିପାଇଁ ଆମେ ଯେତେବେଳେ ବି ରାଗିଥାଉ, ଆମ ନିଜ ଉପରେ ଆମେ ନିୟନ୍ତ୍ରଣ ହରେଇ ଦେଇଥାଉ। ସେଥିପାଇଁ ଗୋଟିଏ କାମ କରିବା ଦରକାର, ଆପଣମାନେ ଯେତେବେଳେ ବି ରାଗିଯାଆନ୍ତି, ସେତେବେଳେ ଆପଣମାନେ ସେ ଜାଗା ଛାଡ଼ି ପଳେଇଯିବା ଦରକାର, ନହେଲେ କଥା କହିବା ଟୋଟାଲି ବନ୍ଦ କରିଦେବା ଦରକାର। ରାଗ ସମୟରେ ଯଦି କିଛି ବି କଥା କହୁଛନ୍ତି, ଯଦି ଭଲ ଭଲ ସମ୍ପର୍କ ମଧ୍ୟ ଅଛି, ସେ ଖରାପ ହେଇଯିବ। ସମ୍ପର୍କ ଯୋଡ଼ିବା ପାଇଁ ହଜାର ହଜାର ବର୍ଷ ଲାଗେ, ବହୁତ ବର୍ଷ ଲାଗେ। ଗୋଟେ ସମ୍ପର୍କ ବହୁ ବର୍ଷ ଲାଗିଥାଏ, ବହୁତ ପରେ ଯାଇ ଗୋଟେ ସମ୍ପର୍କ ଯୋଡ଼ିଥାଏ। କିନ୍ତୁ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟିଏ ପଦେ କଥା ମାତ୍ର ଯଥେଷ୍ଟ ଅଟେ ଆଜ୍ଞା। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆପଣ ଦେଖିବେ ଆପଣଙ୍କର ମାନେ ଶବ୍ଦ ଆଉ କାହାରିକି ଭଲ ଲାଗୁନି, ଆପଣ କହୁଥିବା କଥା ବା ଆଉ ମାନେ ଆପଣଙ୍କର କଥା ବା ଶବ୍ଦ ଆଉ କାହାରିକି ଭଲ ଲାଗୁନି, ତ ସେତିକି ବେଳେ ନିହାତି ଚେଷ୍ଟା କରିବେ ଆପଣମାନେ ସେ କଥାକୁ ସେଇଠି ବନ୍ଦ କରିବେ, କାହିଁକିନା ଆପଣମାନଙ୍କର କଥା ଲୋକମାନଙ୍କୁ ଭଲ ଲାଗୁନି, ଲୋକମାନେ ଶୁଣିବାକୁ ଚାହୁଁନାହାନ୍ତି, ତ ସେ କଥା ଆପଣଙ୍କୁ କହିବା ବି ଦରକାର ନାହିଁ। ତୃତୀୟ ଯେଉଁ ଜାଗାରେ କଥା କଥାରେ ପାଟି କରି କଥା କହୁଥିବା ଲୋକ, ବହୁତ ଛୋଟ ଛୋଟ କଥାରେ ବହୁତ ଜୋର ପାଟି କରୁଥିବା ଲୋକ, ହଠାତ୍ ଟେମ୍ପର ହାଇ ହେଇଯାଉଥିବା ଲୋକ, ମାନେ ହଠାତ୍ ହଠାତ୍ ଜଣେ ଜଣେ ଲୋକ ଅଛନ୍ତି, ବହୁତ ଜୋର ପାଟି କରନ୍ତି, ବହୁତ ଜୋର କଥା କୁହନ୍ତି। ସେମାନେ ଭାବନ୍ତି ନିଜକୁ କ'ଣ କେଜାଣି, କିନ୍ତୁ ଗୋଟିଏ କଥା ହେଉଛି ସେମାନେ ତାଙ୍କ କଥାକୁ ରଖିବା ପାଇଁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ପାଟି କରି କହିବା ଦ୍ୱାରା କଥା ଆପଣଙ୍କ କଥା ରହିବନି। ଗୋଟିଏ କଥା ମନେ ରଖିବେ, ଆପଣ ଯେତେ ଜୋର ପାଟି କରିବେ, ଆପଣଙ୍କ ନିଜର ଏନର୍ଜି ଲସ୍ ହେଉଛି, ତା ସହିତ ତା ଆପଣଙ୍କ ଆଖପାଖ ଲୋକମାନେ ବିରକ୍ତି ହେଉଛନ୍ତି, ଚିଡ଼ଚିଡ଼ ହେଉଛନ୍ତି ଆପଣଙ୍କ ଉପରେ। ତ ଆପଣମାନେ ଯେ ସବୁ କଥା କହୁଛନ୍ତି, ଧୀର ସୁସ୍ଥ ଭାବରେ କୁହନ୍ତୁ। ଯେ ଦେଖନ୍ତୁ, ଆପଣଙ୍କର ଯଦି ସ୍ୱଭାବ ହେଇଯାଇଛି ପାଟି କରିବା, ପାଟି କରି କଥା କହିବା, ତ ଆପଣମାନେ ସେ ସ୍ୱଭାବକୁ ତ ପରିବର୍ତ୍ତନ ହଠାତ୍ କି କରିଦେଇ ପାରିବେନି। କିନ୍ତୁ ଲୋକମାନଙ୍କ ଆଗରେ ଆପଣ ସେମିତି ସ୍ୱଭାବ ଦେଖାନ୍ତୁନି, କାହିଁକି ନା ଆପଣଙ୍କ ନିଜ ଲୋକ ତ ଆପଣଙ୍କୁ ଜାଣିଥିବ ଯେ ଆପଣଙ୍କ ସ୍ୱଭାବ କେମିତି, ବା ଆପଣ ରାଗୁନାହାନ୍ତି, ଆପଣଙ୍କ ସ୍ୱଭାବ ହେଉଛି ପାଟି କରି କଥା କହିବା। କିନ୍ତୁ ଅନ୍ୟ ଲୋକମାନେ ଭାବିବେ ଯେ ଆପଣ ତାଙ୍କ ଉପରେ ରାଗୁଛନ୍ତି, ଯାହାଫଳରେ ଆପଣଙ୍କ ଯେଉଁ ସୋସିଆଲ ମାର୍କେଟରେ, ସମାଜରେ ଯେଉଁ ପ୍ରକାର ଆପଣମାନଙ୍କର ଇଏ ଅଛି, ଯେଉଁ ଇମେଜ ଅଛି, ତାହା ବି ମଧ୍ୟ ତଳେ ପଡ଼ିଯିବ। 4 ନମ୍ବର ହେଉଛି, ଯଦି ଆପଣଙ୍କୁ କୌଣସି ବିଷୟରେ ଆପଣ ଜାଣିନାହାନ୍ତି ବା ଗୋଟେ ଜାଗାରେ ସେ ବିଷୟରେ କଥା ଚାଲିଛି, ଗୋଟିଏ ଜାଗାରେ ଆପଣ ସେ ବିଷୟରେ କିଛି ବି ଜାଣିନାହାନ୍ତି, ତ ଗୋଟିଏ ଜାଗାରେ ସେ ବିଷୟରେ କିଛି କଥା ଚାଲିଛି, ଆପଣ ସେ ଜାଗାକୁ ଗଲେ ଆଉ ସେଠି ଲୋକମାନେ ଦୁଇ ଜଣ କଥା ହେଉଛନ୍ତି, ଆପଣ ସେଠି କିଛି କହିବା ଦରକାର ନାହିଁ। ଯଦି କହିବେ ତାହେଲେ ହସିବା ବା ଲୋକମାନେ ଆପଣଙ୍କ ଉପରେ ହସିବେ ବା ଆପଣମାନେ ଲୋକମାନଙ୍କର ଯେଉଁ ପ୍ରକାର ଗୋଟେ ଥଟ୍ଟାର ଶିକାର ହେଇଯିବେ। ଆପଣମାନେ ଲୋକମାନେ ଆପଣମାନଙ୍କୁ ଥଟ୍ଟା କରିବେ, ଆପଣମାନଙ୍କ ଉପରେ ହସିବେ। ତ ଆପଣମାନେ ଟୋଟାଲି କହିବା ଦରକାର ନାହିଁ। 5 ନମ୍ବର ହେଉଛି, ଯେଉଁ ଜାଗାରେ କହିବା ଦ୍ୱାରା ଆପଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ, ଆପଣଙ୍କ ସମ୍ପର୍କ ଭିତରେ ମାନେ ଖରାପ ଗୋଟେ ନେଗେଟିଭ ବାତାବରଣ ସୃଷ୍ଟି ହେବ, ତ ସେଠି ବି ଆପଣମାନେ କଥା କହିବା ଦରକାର ନାହିଁ। ଦେଖନ୍ତୁ, ମୁହଁକୁ ଚଲେଇବାର ଅଛି ସେମିତି ଯେତିକି ଦରକାର। ଯଦି ଆମେ ଯେମିତି ଟଙ୍କା 5 ଟଙ୍କାଟି ଦରକାର, ତ ଆମେ 5 ଟଙ୍କା ଖର୍ଚ୍ଚ କରୁଛେ। ଯଦି ମୁହଁକୁ ସେମିତି ଆମେ ଯେତିକି ଦରକାର ସେତିକି ପରିମାଣରେ ମୁହଁ ଚଲେଇବା, ତାହେଲେ ବୋଧେ ଆମର ମୁହଁ ସେତିକି ପରିମାଣରେ ଚାଲିବ। ଆଉ ଠିକ୍ ସେତିକି ପରିମାଣରେ ଚାଲିଲେ ଆମ ଜୀବନରେ ଆମେ ସୁଖ ଶାନ୍ତି ରହିବା। କାହିଁକିନା ଯଦି ଅଧିକ ଆପଣମାନେ କଥାବାର୍ତ୍ତା କହୁଛନ୍ତି, ଅଧିକା ବଢ଼ିଆମି ଦେଖି ଭଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଲୋକ ଆଗରେ, ଆପଣଙ୍କୁ ଲୋକ ଆଜି ଭଲ କହିବେ, କାଲି ଭଲ କହିବେ, ପରଦିନ ଆପଣ ଯଦି କିଛି ଆପଣଙ୍କ ଦ୍ୱାରା ଟିକେ ଭୁଲ ହେଇଗଲା, ଆପଣଙ୍କୁ ସେଇ ଲୋକମାନେ ଆପଣଙ୍କ ନାଁରେ କଳା କାଳି ବୁଲିଦେବେ। ତ ଯେଉଁ ଲୋକମାନେ ଆପଣଙ୍କର ପ୍ରଶଂସା କରୁଥିଲେ, ସେଇ ଲୋକମାନେ ଆପଣଙ୍କୁ ପୁଣି ନିନ୍ଦା କରିବା ଷ୍ଟାର୍ଟ କରିଦେବେ। ତ ବେଶୀ ଭଲ ଦେଖିବା ପାଇଁ ଆମେ ଯାଇ ବାହାରେ ଯେ ବେଶୀ ଭଲ ଦେଖିବା ପାଇଁ ଆପଣମାନେ ବେଶୀ ଭଲ କହିବେ ଲୋକ, ତା ପାଇଁ ଆମେ ବହୁତ କଥା କହିବା ବା ଅଧିକ ଖରାପ, ମାନେ ଅଧିକ ଆମେ ବହୁତ ଜାଣିଛେ କଥା କହିବା ବା ଅଧିକ ଜାଣିଛେ ଲୋକମାନଙ୍କୁ ଶୁଣେଇ ହେବା, ତ ଯାହା ତା ଦ୍ୱାରା ଆପଣମାନେ ଅଧିକ ଜାଣିନାହାନ୍ତି ବା ଅଧିକ କହୁନାହାନ୍ତି, ଲୋକମାନେ ଆପଣଙ୍କ ଭାବନାକୁ, ଆପଣଙ୍କର ଯେଉଁ ପ୍ରକାର ଭିତରେ ନଲେଜ ଅଛି, ସେ ନଲେଜକୁ ଆପଣ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରୁଛନ୍ତି। ଯାହାଫଳରେ ନଲେଜ ଆପଣଙ୍କର ଜାଣିନେବେ ଯେ ୟାର ଯେଉଁ ଅକାତ ବା ୟାର ଯେଉଁ ଭିତରେ ମୁଣ୍ଡ ଭିତରେ ଯେଉଁ ବ୍ରେନ୍ରେ ଯେଉଁ କେତିକ ନଲେଜ ଅଛି, କେତେ ନଲେଜ ଅଛି, ଆପଣଙ୍କ ନଲେଜକୁ ସେମାନେ ମାପି ନେବେ। ଦ୍ୱିତୀୟ ଥର ଆପଣଙ୍କ ସହିତ ସେମାନେ ମିଶିବା, କଥା କହିବାକୁ ଆପଣଙ୍କ ସହିତ ପସନ୍ଦ କରିବେନି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି, ଏ 5ଟି ଜାଗାରେ ଆପଣମାନେ ନିଜ କଥା କୁହାକୁ କଣ୍ଟ୍ରୋଲ କରନ୍ତୁ। ତ କଥା କହିବା ନେଇ ଗୋଟେ ଛୋଟ କାହାଣୀ କହୁଛି, ଶୁଣନ୍ତୁ। ଗୋଟେ ବହୁତ ସୁନ୍ଦର ଦୁଇ ଜଣ ବତକ ଥିଲେ। ଗୋଟେ ପୋଖରୀରେ ସେମାନେ ପାଣିରେ ଘୁରୁଥିଲେ, ଆଉ ତା ସହିତ ଗୋଟେ କଇଁଚ ପ୍ରତିଦିନ ଆସି ଚେରମେର ଚେରମେର ତାଙ୍କ ସାଙ୍ଗରେ କଥା କହୁଥିଲା। ପ୍ରତିଦିନ କିଛି କିଛି କଥା ବୁଲି ବୁଲି ଚେରମେର ଚେରମେର କଥା ହଉଥିଲା। ତ କିଛି ଦିନ ପରେ ଯେତେବେଳେ ସେ ପୋଖରୀରେ ପାଣି ଶୁଖିଗଲା, ଗରମ ଦିନ ଆସିଗଲା, ବହୁତ ଜୋର ମାନେ ଜଳାଶୟରେ ପାଣି ହିଁ ନାହିଁ, ପୋଖରୀରେ ପାଣି ହିଁ ନାହିଁ, କଙ୍କଡ଼ା ମାନେ ବି କଷ୍ଟ ପାଇଲେ, ସେ ପୋଖରୀରେ ସେ କଇଁଚ ରହିବ କେମିତି? ତ ତାକୁ କହିଲେ, ତୁ ତ ଆମ ମିତ୍ର, ତୋତେ ତ ଆମେ ଯେକୌଣସି ବାଟେ ସାହାଯ୍ୟ କରିବା। ବତକ ମାନେ କହିଲେ, ଆମେ ତ ଉଡ଼ି ଉଡ଼ି ପଳେଇଯିବା, ତ ଗୋଟେ କାମ କର, ବନ୍ଧୁ ବନ୍ଧୁର ସାହାଯ୍ୟ ନ କଲେ କ'ଣ କରିବ? ତ ଗୋଟେ କାଠି ଆଣିଦେଲେ ଆଉ ସେ କାଠି କାମୁଡ଼ି ଧରିବାକୁ କହିଲେ, ଜମା ରାସ୍ତାରେ ପାଟି ଖୋଲିବୁନୁ, ଆମେ ନେଇ ତୋତେ ତ ଭଲ ଜାଗାରେ ଗୋଟେ ହ୍ରଦରେ ଛାଡ଼ିଦେବା, ସେଠି ପାଣି ଅଛି, ରହିବୁ, ଶାନ୍ତିରେ ରହିବୁ। ନା, ହଉ ଠିକ ଅଛି। ସେ କ'ଣ କଲା କି ପାଟିରେ କାମୁଡ଼ି ଧରିଲା। ଏ ଦୁଇ ଜଣ ତାଙ୍କୁ ଗୋଡ଼ରେ ଉଡ଼ି ଉଡ଼ି ନେଇଗଲେ। ରାସ୍ତାରେ ଯାଉ ଯାଉ ଲୋକମାନେ ପାଟି କଲେ, ଉପରେ ଉଡ଼ୁଛନ୍ତି ତ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ଜିନିଷ, କ'ଣ ଜିନିଷ ଯାଉଛି, ଲୋକମାନେ ପାଟି କଲେ। ଆଉ ପାଟି କଲା ପରେ ସେ ତ ପାଟି ଖୋଲି ଦେଇ କହିଲା, ହେଇ, ଲୋକମାନେ ପାଟି କରୁଛନ୍ତି କ'ଣ ପାଇଁ? ନା, ରାସ୍ତାରେ ଯାହା ହଉଛି ହଉ, କିଛି କଥା କହିବୁନି। ଇଏ ତ ପାଟି ଖୋଲି ଦେଇଛି, ବାସ୍ ତଳେ ତା ପାଟି ବାଡ଼ିରୁ ମୁହଁ ଖସିଲା, ତଳେ ଯାଇ ପଡ଼ିଲା, ପଥରରେ ମାଡ଼ ହେଲା, ରକ୍ତ ମୁହଁ ବାଟେ ବାହାରି ଆସିଲା, ମରିଗଲା କଇଁଚଟି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ଆମେ ଏତିକି କଥାକୁ ଜାଣିପାରିଲେ, ଯଦି ଆପଣମାନେ ଜୀବନରେ ବେଶୀ କଥା କହିବା ପାଇଁ ଯେଉଁ ଆପଣମାନଙ୍କର ମୋଟିଭ ରହୁଛି ବା ବେଶୀ ଭଲ ଦେଖିବା ପାଇଁ ମୋଟିଭ ରହୁଛି ବା କିଛି ବେଶୀ ଜାଣିବା ପାଇଁ ମୋଟିଭ ରହୁଛି ନା, ତ ଜୀବନ ଆପଣଙ୍କୁ ବର୍ବାଦ ବି ମଧ୍ୟ କରିଦେଇପାରେ। ଦରକାରଠୁ ଅଧିକା କଥା କହିବା, ଦରକାରଠୁ ଅଧିକା କଥା କହିବା ଆଉ ଦରକାରଠୁ ଅଧିକା ଆପଣମାନେ ନିଜକୁ ଭଲ ଭାବିବା ତ ବହୁତ ଡେଞ୍ଜର ବି ଅଟେ। ତ ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ସବୁବେଳେ ଏଇ 5ଟି ଜାଗାରେ ଜମା ବି କଥା କହିବା ଦରକାର ନାହିଁ।